ମାକୁ ବଜା ତ ମାଇକିନା। ମୁଁ କଦଳୀଟା କହୁଛି, ତୁ କାନ୍ଦିଟା ବୁଝୁଛୁ। ଆରେ ମୁଁ କହୁଛି ଆମ ଟୋକାଟା ଆଉ ବାଟରେ ନାହିଁ। ସେ ଯୋଉ ଭଳିଆ କର୍ମ କରୁଛି, ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟିକେ ବାଟ ଚାଲି ପାରିବି ତ? ବୁଝିପାରୁଛୁ ନା ନାଇଁ?
ଭଲ କଥା, ଏଇଟା ଭଲ କଥା।
ଶଳା, ଆରେ ମାଇକିନା କିଏ ଗୋଟେ ବୁଝାଅ ରେ, ଏ ମାଇକିନା କିଏ ଗୋଟେ ବୁଝାଅ। ମୋ ଆଗରେ କେମିତି ଗତ ଛିଡା କଥାବାର୍ତ୍ତା କରୁଛି। ଆରେ କେମିତି ବୁଝିବ? ଆରେ କଥାଟାକୁ ସିନା ମୁଣ୍ଡରେ ପୁରେଇକି ବୁଝିଲେ କଥାଟାକୁ ବୁଝିବ। ଆଉ ଇଏ ତ କଥାଟାକୁ ପୁରେଇକି ମୋ ଆଗରେ ଗାଣ୍ଡି ମତନି ଚଲେଇଛି, ବୁଝିବ କେମିତି? ଆଁ? ନାଇଁ, ମୁଁ କଣ କହିବି? ମୁଁ ଘୋଡା ଡିମ୍ବଟା କହୁଛି, ତମେ ଘୋଡା କୁଣ୍ଡଟା ବୁଝୁଛ। ଆରେ।
ମୋର ଗାଣ୍ଡି ଘୁଅ କେବେ ଶୁଖିବ କି? ଧୋଇ ଦେବି ଜଲ୍ଦି ଯାଇ ନଈ ପାଣି, ନଈ ପାଣି। ହେ ଶଳା, କି ଗୋଟା ଛେରିଛି, ରକ୍ତ ଗଦା ହେଇଛି, ଅର୍ଶ ଫର୍ଶ ହେଇଛି ବୋଧେ।
ଆଲୋ ବେଙ୍ଗ, ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସିନି ଜାଣିଛୁ ନା ଲୋ? ଆମର ପା ତାକୁ ସାରୁ ଦେଲେନି। ସାରୁ ନଦବା ଫଳରେ ତାଙ୍କର ଗଲୁ ଦୋଷ ବାହାରିଛି। ଗଲୁ ମଲେ ସିନା ଆଳୁ ଦେବେ।
ବା ନାନୀ, ତୁ ମହା ଚାଲାକ, ସେଇଥିପାଇଁ ତୁ ଆମ ତ୍ରିନଳା ଗ୍ରୁପର ପ୍ରେସିଡେଣ୍ଟ ନା ଆଉ।
ହେଇଲୋ ବେଙ୍ଗ, ଦେଖେ ଦେଖେ, ଆମ ଓଡିଆ ଲୋକ ହେଲିକପ୍ଟରରେ ସାରୁ ନେଇକି ଗଲେଣି। ଏବେ ତାଙ୍କ ଗଲୁ ମରିବ, ତାପରେ ଓଡିଶାକୁ ଆଳୁ ଆସିବ।
ପର ଚର୍ଚ୍ଚା ପର ନିନ୍ଦା, ପର ଚର୍ଚ୍ଚା ପର ନିନ୍ଦା, ବସିଲେ ମାଇପେ ହୁଅନ୍ତି କଥା।
କୁଆଡେ ହଗିବାକୁ ଯିବି କହିଲ? କୁଆଡେ ଯିବି? ଏତେ କୁହୁଡିରେ କିଛି ଦେଖାଯାଉନି। ଏ ଦେଖୁନ, ପିଆଜ ରେଟ୍ କେତେ ହେଲାଣି। କିଆଳି ପକି ଗୋଟା ଛେରିଛି, ପିଆଜ ଚୋପା ଏଠି ପଡିଛି। ଛି, ଏ ବାଳ ଗାଁକୁ ଆସିବାକୁ ଇଚ୍ଛା ନାହିଁ ମୋର। କୋଉଠି ହଗିବି ଦେଖିଲ, କିଛି ଦେଖାଯାଉନି। ଦେଖିଆ, ସେଇଠି ପଶିଯିବା। ଓହୋ, ଏଇଠି ବସିଯିବା, ଆଉ ରହିହବନି।
ଇଏ ଆମ ଫୁଲ ଜଇନା କଣ?
ବଡ ବୋଉ, ସେଇଠି ନମସ୍କାର କରିଛି।
ରୁହ ବା, ମୁଁ ଘୁଅ ଗାଣ୍ଡି ହେଇଛି। ତମକୁ ଆଉ ମଣିଷ ଦେଖା ହଉନାହାନ୍ତି ନା କଣ? ସେମିତି ବର୍ଷା ଦିନ ଆସି ମତେ ହଗିଲା ବେଳେ ଦେଖିଲ, ପୁଣି ଶୀତ ଦିନ ଆସି ମୋ ପାଖରେ ବସିଲାଣି।
ନାଇଁ ବା ବଡ ବୋଉ, ଏ କୁହୁଡି ହେଇଛି ତ ଦେଖାଗଲାନି।
ଆଖି ଗୋଟେ କାଚ ଚଷମା ମାରିକି ଆଇଲନି, ଭାରି ତମେ ଆଖି ଆଖି ପାଖଉଛ ତ।
ନାଇଁ ବା, ମୋର ସଇଲାଣି ବା। ବଡ ବୋଉ, ଏ ପୋଖରୀଟା କୋଉଠି?
ନା କଣ ବେ?
ମୋ ନା କାଳ।
କାଳ? ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ, କାନା 4ଟା ବେଳ।
ସବୁବେଳେ କଣ ମୋ ଦିଦି ପାଖକୁ ଚାଲି ଆସୁଛ?
ହଁ, ଅଧରାତିରେ ବି ପଳେଇ ଆସୁଥିବି ନା ଆଉ। ମୋର କାମ ଧନ୍ଦା ନାହିଁ, ମୁଁ କାଇଁ ଆସିବି ମ?
ହଁ ତମେ ଦିଦି କହୁନୁ, ତୁ ଆଖି ବୁଜିଲା ବେଳେ ଆଖି ଖୋଲିଲା ବେଳେ ତୋ ସ୍ୱପ୍ନରେ ଖାଲି ଇଏ ହିଁ ଆସୁଛନ୍ତି ବୋଲି।
ହୋ, ସେଇଥିପାଇଁ ଏ ବେଳେ ବେଳେ ଆମ ପାଖରେ
କେତେ ଥର କହିଲେଣି ସାର୍ଟଟା ପିନ୍ଧିକି ଆସିବୁନି ବୋଲି? କଣ ଲାଗୁଛି ସାର୍ଟଟା?
ଆଉ କୋଉ ସାର୍ଟ ପିନ୍ଧିକି ଆଇଥାନ୍ତି? ନେଳି ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ଧଳା ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ବ୍ଲୁ ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? କୋଉ ସାର୍ଟଟା ପିନ୍ଧିକି ଆଇଥାନ୍ତି? ତମ ସାୟାଟା ଦେଲେ ନହେଲେ ପିନ୍ଧି ଦେଇଥାନ୍ତି।
କେଡ଼େ ଫାଲତୁ ଲୋକଟା ମୁଁ ଏଇଟା। ମୁଁ ଗୋଟେ ସେୟା କହିଲି।
କଣ କହୁଛ?
ଏକ ନମ୍ବର ଫାଲତୁ ଲୋକ ତମେ।
ହଉ ଦେଖ।
ଆରେ ଆରେ, ଲୋକ ଦେଖୁଛନ୍ତି। ଆରେ କେତେ ଲୋକ ଅଛନ୍ତି। ଆରେ ସାର୍ଟ ପିନ୍ଧ।
ନା, ପିନ୍ଧିବିନି, ପିନ୍ଧିବିନି।
ସାର୍ଟ ପିନ୍ଧ।
ନା, ପିନ୍ଧିବିନି, ପିନ୍ଧିବି।
ତମକୁ ମୋର ନା ମୋ ମୁଣ୍ଡ ଖାଇବ। ସାର୍ଟ ପିନ୍ଧ।
ଆଉ ତ ପିନ୍ଧ। ଆଗରୁ କହିବାକୁ ହେଲାନି, ଏଇନା କହୁଛି।
ବେକାରୀ ଲୋକଟା କେମିତି ବାହାରେ କେଜାଣି ୟାକୁ।